ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଫାଇନାଲି ଏକାଥରକେ ଦୁଇ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଦୁଇ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଯେମିତିକି ପୂର୍ବରୁ ଏକ ଘୂର୍ଣ୍ଣିବଳୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଆଉ ଏକ ଘୂର୍ଣ୍ଣିବଳୟ ଯେଉଁ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ନୋରୁ ଟାଇଫୁନ୍ର ରାମିନେଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଶିଲା ପରେ ପରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଆଜି ରାତି ସୁଦ୍ଧା ଏହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ପରେ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଜି ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମାତ୍ରାରେ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଗାମୀ ୪ ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କିନ୍ତୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆଜିଠାରୁ ସବୁଠୁ ଅଧିକ ବୃଦ୍ଧି ପାଇବ। ମ୍ୟାକ୍ସିମମ୍ ଏରିଆମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ସ୍ଥାନମାନଙ୍କରେ ୧୨ରୁ ୨୦ ସେଣ୍ଟିମିଟର ବା ୧୨୦ରୁ ୨୦୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ, ଯେଉଁଥିପାଇଁ କି ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ, ଅଣ୍ଡରପାସ୍ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତା ସହିତ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଯାହା ସତର୍କ ସୂଚନା ଜାରି କରିଛନ୍ତି କି ମଝିରେ ମଝିରେ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ଏକାଥରକେ ଘଣ୍ଟା ପ୍ରତି ୨ରୁ ୩ ସେଣ୍ଟିମିଟର ବା ୨୦ରୁ ୩୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତାମାନେ ଅବିଶ୍ରାନ୍ତ ବର୍ଷା ପୁଣି ଆଗାମୀ ୩ରୁ ୪ ଦିନ ପର୍ଯ୍ୟନ୍ତ ବିଭିନ୍ନ ଏରିଆମାନଙ୍କରେ ଦେଖିବା ପାଇଁ ମିଳିପାରେ। ତା ଛଡ଼ା ୯ରୁ ୧୨ ତାରିଖ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍, ଆଉ ୧୫ ତାରିଖ ପରେ ଆଉ ଏକ ବଡ଼ ମେଜର ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି। ତ ପ୍ରକୃତରେ ଆଗାମୀ ୨୪ ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଆସୁଥିବା ଘୂର୍ଣ୍ଣିବଳୟର ପ୍ରଭାବ ରହିବ, ଆଉ ଅକ୍ଟୋବର ୧୫ ତାରିଖ ପରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଅଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପ୍ରଥମେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଥିଲା, ଯାହାକି ବର୍ତ୍ତମାନ ସକ୍ରିୟ ହୋଇଛି। ଆଉ ଗତକାଲି ରାତି ସୁଦ୍ଧା ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ହିଁ ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତାମାନେ ବର୍ତ୍ତମାନ ଦୁଇ ଦୁଇଟି ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବା ପାଇଁ ମିଳୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ ପାଗ ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ବର୍ଷା ଆଜି, ଆସନ୍ତାକାଲି, ପହରଦିନ ଏମିତି ପାଖାପାଖି ୬ରୁ ୭ ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ୭ ତାରିଖ ପରେ ବର୍ଷାର ପରିମାଣ କମିବ। ଆସନ୍ତା ୨୪ ଘଣ୍ଟା ପାଇଁ ୧୫ରୁ ୧୮ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ସବୁଠୁ ବଡ଼ କଥା କି ୯ ତାରିଖରୁ ୧୨ ତାରିଖ ମଧ୍ୟରେ ଆଉ ଏକ ଫେଜ୍ ବର୍ଷା ଆସୁଛି, କାହିଁକି ନା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ପୁଣି ସୃଷ୍ଟି ହେବ। ଅକ୍ଟୋବର ୧୫ ମଧ୍ୟରେ ଆଉ ସେତେ ବଡ଼ ସିଷ୍ଟମର ସମ୍ଭାବନା ନାହିଁ, ଯାହାକି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ଅଲରେଡ଼ି କନଫର୍ମ କରିସାରିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି କି ଆସନ୍ତା ଅକ୍ଟୋବର ୧୫ ତାରିଖ ପର୍ଯ୍ୟନ୍ତ ବାତ୍ୟା ବିପଦ ଆମ ଓଡ଼ିଶା ଉପରେ ନାହିଁ। କିନ୍ତୁ ୧୫ ତାରିଖ ପରେ ସିନାରିଓ କ'ଣ ଚେଞ୍ଜ ହେବ? ଆଉ ଏକ ରାମିନାଣ୍ଟସ୍ କାହାର ନା ଯେଉଁ ବାତ୍ୟା ଏକ ସୃଷ୍ଟି ହେବ ପ୍ରଶାନ୍ତ ମହାସାଗରରେ, ଯାହାର ନାମକରଣ କରାଯାଇଛି ରେକି। ଏ ରେକି ବାତ୍ୟାର ଅବଶିଷ୍ଟାଂଶ ଆସିକି ମିଶିବ କେଉଁଠି ନା ଉତ୍ତର ଆଣ୍ଡାମାନ ସାଗରରେ। ଏଇ ଜାଗାଟି ସବୁଠାରୁ ଅଧିକ କ୍ରୁସିଆଲ, କାରଣ ଏଇ ଜାଗାରେ ହିଁ ଯେଉଁ ସିଷ୍ଟମ୍ ଗୁଡ଼ିକ ଫର୍ମେସନ୍ ହୁଏ ତାହାର ଦିଗ ଆମ ଓଡ଼ିଶା ଆଡ଼କୁ ରୁହେ, ତା ଓଡ଼ିଶା ଉପକୂଳକୁ ମୁହାଁଏ। ଆଉ ଯେହେତୁ ଅକ୍ଟୋବର ମାସରେ ହିଁ ଏଇ ଜାଗାରେ ସୃଷ୍ଟି ହୁଏ, କାରଣ କ'ଣ ନା ଅନୁକୂଳ ପରିବେଶ ସମ୍ପୂର୍ଣ୍ଣ ମାତ୍ରାରେ ସୃଷ୍ଟି ହୋଇଯାଏ, ମୌସୁମୀ ସେହି ସମୟରେ ଫେରିଯାଇଥାଏ ଆଉ ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହୁଏ। ତ ତେଣୁକରି ୧୭ ତାରିଖରୁ ୨୩ ତାରିଖ ମଧ୍ୟରେ, ଯାହା ବର୍ତ୍ତମାନ କ୍ଲିଅର ଅପଡ଼େଟ୍ ଆସୁଛି, ଆସନ୍ତା ୧୭ ତାରିଖରୁ ୨୩ ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପ୍ରଥମେ, ପରେ ପରେ ଲଘୁଚାପ, ଅବପାତ, ଗଭୀର ଅବପାତ ରୂପ ମଧ୍ୟ ଯାଇପାରେ। ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ ୧୭ ତାରିଖ, ୧୮ ତାରିଖରୁ ୨୩ ତାରିଖ ମଧ୍ୟରେ, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ମେଜର ସିଷ୍ଟମରେ ଫର୍ମେସନ୍ ହେଇପାରେ। ସେମିତି କହିବା ପାଇଁ ଗଲେ କି ବାତ୍ୟା କଥାକୁ ବି ଏଡ଼େଇ ଦିଆଯାଇପାରିବ ନାହିଁ, କିନ୍ତୁ ତାର କୌଣସି କନଫର୍ମେସନ୍ ଆସିନାହିଁ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ। ଜାଣିବା ତ ପ୍ରକୃତରେ କେତେ ବଡ଼ ସିଷ୍ଟମ ଫର୍ମେସନ୍ ହେବ, ତା ପୂର୍ବରୁ ଜାଣିକି ରଖନ୍ତୁ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ।
ଏଇସବୁ ଜିଲ୍ଲାମାନଙ୍କରେ ହିଁ ଆଗକୁ ବର୍ଷା କଣ୍ଟିନ୍ୟୁ କରିବ। ତାମାନେ ଆଗାମୀ ୩ରୁ ୪ ଦିନ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି କି ଗୋଟେ ଗୋଟେ ସ୍ଥାନମାନଙ୍କରେ ଘଣ୍ଟା ପ୍ରତି ୨ରୁ ୩ ସେଣ୍ଟିମିଟର ବା ୨୦ରୁ ୩୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ୧୭ରୁ ୨୩ ତାରିଖ ମଧ୍ୟରେ ଯେଉଁ ସିଷ୍ଟମଟି ଫର୍ମେସନ୍ ହେବ, ତାହା ଏକ ମେଜର ସିଷ୍ଟମରେ ଫର୍ମେସନ୍ ହେବ। ବଡ଼ ସିଷ୍ଟମ, ଏକ ବଡ଼ ଲଘୁଚାପ, ଅବପାତ, ଗଭୀର ଅବପାତକୁ ଯାଇପାରେ। ବାତ୍ୟାର ରୂପ ନେବ କି ନାହିଁ, ଆଗକୁ ଆଉ କିଛି ଦିନ ମଧ୍ୟରେ ଧୀରେ ଧୀରେ କ୍ଲାରିଟି ତାର ଆସିଯିବ। ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ, ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।